Welcome to Creativity channel. Previous କ୍ଲାସ୍ରେ ଆମେ ପଢ଼ିଥିଲେ ଶ୍ୱସନ, ଶ୍ୱସନର ପ୍ରକାର ଭେଦ ପଢ଼ିଲେ। ଦେନ୍ ପଢ଼ିଥିଲେ ଆମେ ତିନୋଟି ପ୍ରକ୍ରିୟା ପଢ଼ିଥିଲେ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ପଢ଼ିଥିଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ିଥିଲେ, ଜୀବ ଶ୍ୱସନ, ପ୍ରାଣୀ ଶ୍ୱସନ, ଉଦ୍ଭିଦ ଶ୍ୱସନ ପଢ଼ିଥିଲେ। ଆଜି ପଢ଼ିବା ଆମେ କ'ଣ ପଢ଼ିବାରେ? ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍, ଯେଉଁଟାକି ମଣିଷର ଶ୍ୱାସତନ୍ତ୍ର। ମାନେ ମଣିଷର ଶ୍ୱାସତନ୍ତ୍ର କହିଲେ କ'ଣ ବୁଝିବା? ମଣିଷର ଶ୍ୱାସ, ଯେମିତି ଆମେ ଶ୍ୱାସକ୍ରିୟା କରୁଛନ୍ତି, ଶ୍ୱାସକ୍ରିୟା ମାନେ କେଉଁ କେଉଁ ପ୍ରୋସେସ୍ ଦେଇକି, ମାନେ କେଉଁ ପ୍ରୋସେସ୍, ଆମର ଶରୀର ଭିତରେ କ'ଣ ସବୁ କ'ଣରେ ଅଛି, ଅଙ୍ଗିକା ଅଛି, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟା କରିପାରୁଛନ୍ତି, ସେଗୁଡ଼ିକୁ ଦେଖିବା। ପ୍ରଥମେ କହିଲା ମଣିଷର ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ର କ'ଣ? ମନୁଷ୍ୟ ଶରୀରର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ୍ରମାନୁସାରେ। ସେ କ'ଣ ମଣିଷ ଶରୀରର ଯେଉଁ ଶ୍ୱାସତନ୍ତ୍ର ଅଛି, ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ, ଶ୍ୱାସକ୍ରିୟା ପାଇଁ ଯେଉଁ ବିଭିନ୍ନ ଅଂଶ ସବୁ ଅଛି, ସେଗୁଡ଼ିକ କ୍ରମ ଅନୁସାରେ ରହିଛି। କ୍ରମ ଅନୁସାରେ ରହିଛି ମାନେ କ'ଣ? ଯାହା ପରେ ଯାହା ରହିବା କଥା, କ୍ରମ ଯେମିତି ଆମେ କ୍ରମ ଅନୁସାରେ ରଖିବା। ମାନେ ଯଦି ନାସାରନ୍ଧ୍ର, ନାସାରନ୍ଧ୍ର ପରେ ନାସାପଥ ରହିବ। ଯଦି ନାସାପଥ ନ ରହିକି ଗ୍ରସନୀ ରହିବ, ହେବ କି? ମାନେ କ୍ରମ ଅନୁସାରେ ରହିଛି, ଯଥାକ୍ରମେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ ଓ ଶ୍ୱାସନଳିକା ଓ ଫୁସଫୁସ। ଦେଖିବା। ଦେଖ, ଏଇଟା ଦେଖ, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମର ଚିତ୍ର ଦେଇଛି। ଦେଖ, ପ୍ରଥମେ ନାସାରନ୍ଧ୍ର ରହିଛି, ନାସାପଥ ରହିଛି, ଗ୍ରସନୀ ରହିଛି, ସ୍ୱରପେଟିକା, ଶ୍ୱାସନଳୀ, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟା କରୁଛନ୍ତି। ଫୁସଫୁସ ଆମେ ଜାଣିଛନ୍ତି ଦୁଇଟା, ଦି left lungs, right lungs ଦୁଇଟା ଅଛି। ଦେନ୍ ଶ୍ୱାସନଳିକା, ମଧ୍ୟଚ୍ଛଦା ସ୍ଥାନ। ଆମେ ଦେଖିବା କ'ଣ ସବୁ ଦେଇଛି ୟା ଭିତରେ। ପ୍ରଥମେ ଆଇଲା କ'ଣରେ? ନାସାରନ୍ଧ୍ର। ନାସାରନ୍ଧ୍ରକୁ ନଷ୍ଟ୍ରିଲ୍ ବୋଲି କୁହାଯାଏ, ଯେଉଁଟାକି ନଷ୍ଟ୍ରିଲ୍ ମାନେ ଇଂଲିଶରେ ତାକୁ ନଷ୍ଟ୍ରିଲ୍ ବୋଲି କୁହାଯାଏ। ଦେଖିବା, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ମାନେ କ'ଣ ନାସାରନ୍ଧ୍ର? କ'ଣଟା? ନାକପୁଡ଼ା। ଆମର ଯେଉଁ ନାକପୁଡ଼ା ଦୁଇଟା ଅଛି, ତାକୁ ନାସାରନ୍ଧ୍ର ବୋଲି କହନ୍ତି। ପାଟି ଉପରେ ମାନେ ଆମ ପାଟିର ଠିକ୍ ଉପରକୁ ରହିଛି। ଶ୍ୱାସପଥର ଦ୍ୱାର ଭାବରେ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାର ଦ୍ୱାର ଭାବରେ ତାକୁ ଆମେ ବ୍ୟବହାର କରନ୍ତି। ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ଏଠାରୁ ଶ୍ୱାସପଥ ଆରମ୍ଭ, ଏଇ ଯେଉଁ ନାକପୁଡ଼ା ପାଖରୁ ଆମର ଶ୍ୱାସପଥଟା ଆରମ୍ଭ ହୁଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ଏଇଟା କାହା ଦ୍ୱାରା? ଗୋଟେ ନାକପୁଡ଼ା ଉପାସ୍ଥି, ଯେଉଁଟା କାର୍ଟିଲେଜ୍ ବୋଲି କହନ୍ତି, ତା ଦ୍ୱାରା ଗଠିତ ହୋଇଥାଏ। କ'ଣଟା? ଆମର ନାସାରନ୍ଧ୍ର। ଦେନ୍ ଆସିଲା କ'ଣ? ନାସାପଥ, ଯେଉଁଟା ନାଜାଲ କ୍ୟାଭିଟି ବୋଲି କୁହନ୍ତି। କ'ଣ ଦେଖିବା ନାଜାଲ କ୍ୟାଭିଟି, ନାସାପଥ କ'ଣ? ଶ୍ୱାସପଥର ପ୍ରଥମ ଭାଗ ହେଲା ନାସାପଥ। ଶ୍ୱାସପଥର ଫାଷ୍ଟ ହେଲା ନାସାରନ୍ଧ୍ର। ଶ୍ୱାସକ୍ରିୟା କରିବା ପାଇଁ ପ୍ରଥମେ ଆମର ନାସାରନ୍ଧ୍ର, ଯାହାକି ନାସାରନ୍ଧ୍ର ପାଖରେ ଶ୍ୱାସପଥ ଆରମ୍ଭ ହୁଏ। ଶ୍ୱାସପଥର ପ୍ରଥମ ଭାଗ ହେଲା କ'ଣ? ଶ୍ୱାସପଥ ଯେଉଁଠୁ ଶ୍ୱାସକ୍ରିୟାର ପଥ ମାନେ ରାସ୍ତାଟା, ପ୍ରଥମ ଭାଗ ହେଉଛି ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାର ବାୟୁ, ବାହ୍ୟ ନାସାରନ୍ଧ୍ର ଦେଇକି ବାହାର ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। କ'ଣ କରିବ? ବାହ୍ୟ ନାସାରନ୍ଧ୍ର ଦେଇକି ଆମର ଯେଉଁ ବାହାରର ବାୟୁ ଆମର କ'ଣ କରେ? ନାସାରନ୍ଧ୍ର, ନାସାପଥକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଝୁଲି ଖୋଲିଥାଏ। ନାସାପଥ ପଛକୁ ଆମର କ'ଣ ଥାଏ? ଗ୍ରସନୀ ରହିଥାଏ, ଗ୍ରସନୀ ଖୋଲିକି ଥାଏ। ଦେନ୍ ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲୀରେ ଲାଗିଯାଆନ୍ତି। ଆମେ ଯେଉଁ କୁହନ୍ତି ନାକରେ ମଇଳା ବାହାରେ ଆମର, କ'ଣ ହୁଏ ସେଠି? କ'ଣ ଥାଏ କିରେ ନା ନାସାପଥ ପଛକୁ ଆମର ଗ୍ରସନୀ ଖୋଲି ହେଇକି ରହିଛି ବୋଲି ସେ କହୁଛି। ନାସାପଥ ଦେଇକି ବାୟୁ, ଯେତେବେଳେ ନାସାପଥ ଦେଇକି ବାୟୁ ଯିବା ଆସିବା କରେ, ସେଥିରେ ଯେଉଁ ଆମର ଯେଉଁ ବାୟୁ ନେଉଛନ୍ତି, ସେ ପିଓର ବୋଲି କହିପାରିବା ନା, କାହିଁକିନା ବାୟୁମଣ୍ଡଳରେ କେତେ ଧୂଳିକଣା ମିଶିକି ରହୁଛି। ତାକୁ ଯେତେବେଳେ ଆମେ ଶ୍ୱାସକ୍ରିୟା ଭାବରେ ନେଉଛନ୍ତି, ସେ ଯେଉଁ ଧୂଳିକଣା ରହୁଛି, ଧୂଳିକଣା ଜୀବାଣୁମାନେ ରହିଥାନ୍ତି। ସେ ଯେଉଁ ଶ୍ଳୈଷ୍ମିକ ଝିଲ୍ଲୀ, ଯେମିତି ମ୍ୟୁକସ୍ ମେମ୍ବ୍ରେନ୍, ଶ୍ଳୈଷ୍ମିକ ଝିଲ୍ଲୀ ଯାହାକୁ, ସେଥିରେ କ'ଣ ଅଠାଳିଆ ଟାଇପ୍ର, ସେ ଝିଲ୍ଲୀ ହେଉଛି ଅଠାଳିଆ ଟାଇପ୍ର। ସେଥିରେ କ'ଣ ଆମର ହୁଏ, ଏଇ ଯେଉଁ ମାନେ ଧୂଳିକଣା ସବୁ ଲାଗିକି, ଜୀବାଣୁମାନେ ଲାଗିକି ନାକରେ ଯେଉଁ ଆମ ମଇଳା ହେଇଯାଏ, ସେ ମଇଳା ଆକାରରେ ଜମା ହୋଇଥାନ୍ତି। ଦେନ୍ ହେଲା ଗ୍ରସନୀ, ଫାରିଙ୍କ୍ସ ଯାହାକୁ କୁହାଯାଏ। ଗ୍ରସନୀ କ'ଣ ଦେଖିବା। ଏହା ଏକ ପେଶୀ ବହୁଳ ନଳୀ। ଯେଉଁ ଗ୍ରସନୀ କ'ଣରେ ହେଲା ପେଶୀ ବହୁଳ ନଳୀ। ପେଶୀ ମାନେ, ଗ୍ରସନୀ ମାନେ ପେଶୀ, ମାନେ ମାଂସ ଟିକେ ପେଶୀ ବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ସେ କ'ଣ କହିଲା? ଏହା ନାସାପଥର ଶେଷ, ଯେତେବେଳେ ନାସାପଥ ଆମର ସରିଲା, ନାସାପଥ ଗ୍ରସନୀ ସରିଲା, ଆମେ ଦେଖୁଛନ୍ତି ଗ୍ରସନୀ ପ୍ରଥମେ ପଳାଇଲା ନାସାରନ୍ଧ୍ର, ଦେନ୍ ଆସିଲା ନାସାପଥ, ଏବେ ଆସୁଛି ଗ୍ରସନୀ। ଇଏ କହିଲା ନାସାପଥ ସରିବ ମାନେ ଗ୍ରସନୀ ଆରମ୍ଭ ହେବ। ଝୁଲି ହେଇକି ରହିଛି, ଆମେ ଖୋଲି ହେଇକି ରହିଛି ବୋଲି ଆମେ ଜାଣିଛନ୍ତି ନାସାପଥର ପଛକୁ। ଦେନ୍ ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଟ୍ରାକିଆ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ସେ ଖାଦ୍ୟନଳୀ ଆରମ୍ଭ ପର୍ଯ୍ୟନ୍ତ ରହିଛି ଆମର କ'ଣଟେ ଗ୍ରସନୀଟା, ଫାଇରିଙ୍ଗସଟା ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ସେ କ'ଣ କହିଲା? ଏଇ ଯେ ଗ୍ରସନୀ, ଯେଉଁ ନାଜୋଫାରିଙ୍ଗସ୍ ଆମର ରହିଛି, ସେ କ'ଣ କହିଲେ, ମାନେ କ'ଣ କରିଥାଏ, ମାନେ ଏ ଯେଉଁ ଗ୍ରସନୀଟା ଆମର ମାନେ ଦି ସାଇଡ଼୍ କି ରହିଛି, ଯାହାକୁ କୁହାଯାଏ ନାସାପଥ ନିକଟରେ ଥିବା, ଯେଉଁଟା ନାସାପଥ ନିକଟରେ ଯେଉଁ ଗ୍ରସନୀ ରହିଛି। ଆମେ ପଢ଼ିଥିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେତେବେଳେ ପଢ଼ୁଥିଲେ, ଆମେ ଗ୍ରସନୀ ବୋଲି ପଢ଼ିଥିଲେ ବି ସେତେବେଳେ। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ ବା ନାଜୋଫାରିଙ୍ଗସ୍ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ ବା ଅରୋଫାରିଙ୍ଗସ୍ ବୋଲି କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଆମେ ଯେଉଁଟା ଟନସିଲ୍ ଗ୍ଲାଣ୍ଡ ବୋଲି କହନ୍ତି, ସେ ଟନସିଲ୍ ରହିଛି। ଏହା ଏକ ଲସିକା ବା ଲିମ୍ଫଏଡ଼ ଅଙ୍ଗ ବୋଲି କୁହାଯାଏ ଏହାକୁ। ଆମେ ଜାଣିଛନ୍ତି ଟନସିଲ୍, ଆମେ କହନ୍ତି ଥଣ୍ଡା ହେଲେ ଆମେ ଟନସିଲ୍ ବାହାରି ପଡ଼ିଲା, ଆମେ ଟନସିଲ୍ ଫୁଲିଗଲା କି ନାହିଁ, ସେ ରହିଛି। ସେ କେଉଁଠି ରହିଛି? ଗ୍ରସନୀର ପଛ କାନ୍ଥରେ ରହିଛି। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ମୁଁ କହିଥିଲି ଯେତେବେଳେ ପଢ଼ଉଥିଲି, କ'ଣ ଆମେ ଯେତେବେଳେ ପୋଷଣର ପଢ଼ଉଥିଲି, ଯେତେବେଳେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ଉଥିଲି, କହିଥିଲି ଯେତେବେଳେ ଖାଦ୍ୟନଳୀ ଶ୍ୱାସନଳୀ ମାନେ ଦୁଇଟା ଭାଗ ହେଇକି ଥାଏ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଆଉ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ ଆମେ କ'ଣ କହିଥାନ୍ତି? ଗଲେଟ୍ ବୋଲି କହିଥାନ୍ତି। ଏଇଟା ଆମେ କେଉଁଥିରେ ପଢ଼ିଥିଲେ? ଏଇଟା ଆମେ ପଢ଼ିଥିଲେ ଯେତେବେଳେ ପଢ଼ୁଥିଲେ ଆମେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ୁଥିଲେ, ସେତେବେଳେ ପଢ଼ିଥିଲେ ଗଲେଟ୍ ବୋଲି କୁହାଯାଏ। ଦେନ୍ ଆସିଲା କ'ଣ? ଶ୍ୱାସନଳୀ ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ। ଶ୍ୱାସନଳୀର ଦ୍ୱାରରେ, ଯେଉଁଟା ଶ୍ୱାସନଳୀ ଅଛି, ଆମେ ଯେଉଁ ଶ୍ୱାସନଳୀ ରହିଛି, ଦ୍ୱାରରେ ଅଧିଜିହ୍ୱା ମାନେ, ଅଧିଜିହ୍ୱା ମାନେ କ'ଣ? ଛୋଟ ଜୀବ। ଆମେ ତ ବଡ଼ ଜୀବ ଆମେ ଦେଖିପାରୁଛନ୍ତି, କିନ୍ତୁ ଆମେ ଯେତେବେଳେ ପାଟିକି ପୁରା ଖୋଲା କରିକି ଦେଖିବା, ଗୋଟେ ଛୋଟ ଜୀବ ଟାଇପ୍ର କହନ୍ତି ତାକୁ ଅଧିଜିହ୍ୱା ବୋଲି। ସେ ରହିଛି ଆମର ଅଧିଜିହ୍ୱା ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟ ନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ସେ କହୁଛି ଶ୍ୱାସନଳୀରେ ଆମର, ସେ କ'ଣ କହିଲା? ଶ୍ୱାସନଳୀରେ ଦ୍ୱାରରେ ଅଧିଜିହ୍ୱା ନାମକ ପରଦା ରହୁଛି, କିନ୍ତୁ ଖାଦ୍ୟ ନଳୀରେ କୌଣସି କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ବନ୍ଦ ରହେ। ଯେତେବେଳେ ଆମେ ଖାଦ୍ୟ ଗିଳୁଛେ, ନହେଲେ ଖାଦ୍ୟ ଶ୍ୱାସ ନଳୀକି ଚାଲିଯିବ ନା। ଆମେ ଖାଦ୍ୟ ଗୋଟେ ଖୋଲିଲେ ଗୋଟେ ବନ୍ଦ ହେବ। ସେଇଥିପାଇଁ ଆମକୁ କୁହାଯାଏ ଧୀରେ ଧୀରେ ଖା, ନିଶ୍ୱାସ ନେଇକି ଖା। ଏତେ ମାନେ ପୁରା ଅସ୍ତବ୍ୟସ୍ତ ହେଇକି ଖାଇ ପକାନା, କେହି ଖାଇ ଦେଉନାହାନ୍ତି, ଧୀରେ ଧୀରେ ଖା, ସେ ଯେ କୁହାଯାଏ। ସେ କ'ଣ କହିଲା? ଯେତେବେଳେ ଖାଦ୍ୟ ନଳୀର ଦ୍ୱାରରେ କୌଣସି ପ୍ରକାର ପରଦା କପାଟିକା ନଥାଏ, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରୁହେ। ସେ ଯେଉଁ ଅଧିଜିହ୍ୱା ଅଛି, ସେ ତାକୁ କ'ଣ କରେ? ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖେ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ସେଥିପାଇଁ ଖାଦ୍ୟ ଆମେ ବେଳେବେଳେ ଅନ୍ୟମନସ୍କ ହେଲେ ଆମ ନାକ ବାଟେ ଭାତ ବାହାରି ଆସେ। ଆମେ ଖାଉ ଖାଉ ଭାତ ଛିଙ୍କିଦେଲେ, ମାନେ ଅନ୍ୟମନସ୍କ ହେଲେ ଛିଙ୍କିଦେଲେ ଆମ ନାକ ଭାତ ବାଟେ ପଶି ଆସେ। ସେତେବେଳେ କ'ଣ ହୁଏ? ଖୋଲିଯାଏ, ମାନେ ଆମର ଶ୍ୱାସନଳୀର ପଥଟା ଖୋଲିଯାଏ, ଯାହାକୁ ଅଧିଜିହ୍ୱା ବନ୍ଦ କରିକି ରଖିଥାଏ। ଏଇଟା ଗୋଟେ ଭଲ ପଏଣ୍ଟ। ଅଧିଜିହ୍ୱାର କାମ ହେଲା ସେ କ'ଣ? ଶ୍ୱାସନଳୀ ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ଏଇଟା ଗୋଟେ ଭଲ ପଏଣ୍ଟ। ଦେନ୍ ଆସିବା, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଅନ୍ୟ ସମୟରେ, କେବଳ ଖାଦ୍ୟ ସମୟରେ ଶ୍ୱାସନଳୀର ଦ୍ୱାରଟା ବନ୍ଦ ରହିକି ଖାଦ୍ୟନଳୀ ଦ୍ୱାରଟା ଖୋଲା ରହିଥାଏ, ଯାହାଫଳରେ ଆମେ ଖାଦ୍ୟ ଶ୍ୱାସନଳୀ ଭିତରକୁ ଯାଏନି। ନହେଲେ ଅଲଗା ସମୟରେ କ'ଣ ହୁଏ? ଇଏ ଖୋଲା ରହିଥାଏ, ସେଥିରେ ଶ୍ୱାସକ୍ରିୟା ସମ୍ପାଦିତ ହୁଏ। ଦେନ୍ ଆସିଲା ଶ୍ୱାସନଳୀ। ଏବେ କହିଲା କ'ଣ? ଗ୍ରସନୀ ଗଲା। ଦେଖିବା ଶ୍ୱାସନଳୀ, ଟ୍ରାକିଆ କ'ଣ? ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ବା ଲାଇରିଙ୍ଗସ୍ ଥାଏ। ସେ କ'ଣ? ଶ୍ୱାସନଳୀର ଯେତେବେଳେ ଆରମ୍ଭ ହେଉଛି, ସେଥିରେ ଲାଇରିଙ୍ଗସ୍ ବା ସ୍ୱରପେଟିକା, ଯେଉଁଟାକି ଆମେ କହନ୍ତି ଆମର ଯେଉଁମାନଙ୍କର ଲାରିଙ୍ଗସ୍ ମାନେ ସ୍ୱରପେଟିକାର ମାନେ କ'ଣ ଡେଭଲପ୍ ଠିକ୍ ହେଇଥାଏ, ସେମାନେ ପ୍ରାୟତଃ ଗୀତ ଫୀତ ଗାଇପାରନ୍ତି, ଗୀତ ଭଲସେ ଗାଇପାରନ୍ତି, ସ୍ୱର ସେମାନଙ୍କର ସୁନ୍ଦର ଥାଏ, ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଏଥିରେ କ'ଣ ହେବ? ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ଅଛି ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବେ ବିଭକ୍ତ ହୋଇ, ଶ୍ୱାସନଳୀଟା ଦୁଇଟା ଶ୍ୱାସନଳିକା ବ୍ରଙ୍କାଇ ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟରେ ଫୁସଫୁସ ମଧ୍ୟକୁ ପ୍ରବେଶ କରିଛି। ମାନେ ସେ କ'ଣ କହିଲା? ଏଇ ଯେଉଁ ଶ୍ୱାସନଳୀଟା, ସେ କ'ଣ ହେଲା? ଦୁଇଟା ଶ୍ୱାସନଳିକାରେ ବିଭକ୍ତ ହୋଇକି, ଆମେ ଜାଣିଛୁ ନା, ଆମେ ଦୁଇଟା ଫୁସଫୁସ ଅଛି ନା, ଗୋଟେ ଲେଫ୍ଟ ଲଙ୍ଗସ୍ ଆଉ ଗୋଟେ ରାଇଟ୍ ଲଙ୍ଗସ୍। ସେ କ'ଣ ଅଛି? ସେ ଯେଉଁ ଦୁଇଟା ଶ୍ୱାସ ନଳିକା ସେ କ'ଣ କରୁଛି? ନିଜ ପ୍ରତ୍ୟେକ ନିଜ ପଟରେ ଫୁସଫୁସ ମଧ୍ୟକୁ, ଯିଏ ଲେଫ୍ଟ ସାଇଡ଼୍ରେ ଅଛି ଶ୍ୱାସ ନଳିକା, ସେ ଲେଫ୍ଟ ଲଙ୍ଗସରେ ପ୍ରବେଶ କରୁଛି, ଯିଏ ରାଇଟ୍ ସାଇଡ଼୍ରେ ଅଛି ସେ ରାଇଟ୍ ଲଙ୍ଗସରେ ପ୍ରବେଶ କରୁଛି। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ, ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରଙ୍କିଓଲ ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ସେ କ'ଣ କହିଲା? ଏଇ ଯେଉଁ ଶ୍ୱାସନଳିକା ପରେ କ'ଣ ହୁଏ? ସେ ମାନେ ବିଭକ୍ତ ହେଇକି ଆହୁରି କ'ଣ କରେ? ସୂକ୍ଷ୍ମ ଶ୍ୱାସନଳିକାରେ ସୃଷ୍ଟି କରିଥାଏ। ପରିଶେଷରେ ପ୍ରଥମେ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଦେନ୍ ଦେଖିବା କ'ଣ ଗୋଟେ ବକ୍ସ ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ୍ କ୍ୟାଭିଟି, ମାନେ ଫୁସଫୁସର ଆବରଣ ଗହ୍ୱର, ଯାହାକୁ ଫୁସଫୁସର ଆବରଣ ବୋଲି କହନ୍ତି, ତାକୁ ପ୍ଲୁରାଲ୍ କ୍ୟାଭିଟି ବୋଲି କୁହାଯାଏ। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ପ୍ଲୁରାଲ୍ ମେମ୍ବ୍ରେନ୍। ବାହ୍ୟ ଆବରଣକୁ କ'ଣ କୁହାଯାଏ? ପ୍ଲୁରାଲ୍ କ୍ୟାଭିଟି। ଆଉ ଆଭ୍ୟନ୍ତରୀଣ ଆବରଣକୁ କ'ଣ କୁହାଯାଏ? ପ୍ଲୁରାଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। ଫୁସଫୁସର ବାହ୍ୟ ଆବରଣକୁ ପ୍ଲୁରାଲ୍ କ୍ୟାଭିଟି ଆଉ ଆଭ୍ୟନ୍ତରୀଣ ଆବରଣକୁ ତାକୁ ପ୍ଲୁରାଲ୍ ମେମ୍ବ୍ରେନ୍କୁ ନେଇ ଗଠିତ। ଭିତର ପଟରେ ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକରି ରହିଛି। ସେ କ'ଣ କଲା? ଭିତର ପଟର ଆବରଣଟି, ଯଦି ଭିତର ପଟ ଆଭ୍ୟନ୍ତରୀଣ ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦା ଭିତରକୁ ପଟକୁ ଲାଗିକରି ରହିଛି। ବକ୍ଷ ଗହ୍ୱର ଯେଉଁଟାକି ଆମ ଛାତିର ଗହ୍ୱରଟା, ମଧ୍ୟଚ୍ଛଦା ଯେଉଁଟାକି ଫୁସଫୁସର ପୁରା ତଳ ଭାଗ। ମଧ୍ୟଚ୍ଛଦା ମୁଁ ଦେଖେଇଦେମି ଏଇଠି, ଚିତ୍ରରେ ଦେଖିପାରିବ। ମଧ୍ୟଚ୍ଛଦାଟାକୁ ଦେଖ, ଚିତ୍ରରେ ଦେଖୁଛ ମଧ୍ୟ ଯେଉଁଟା ଫୁସଫୁସ ଦୁଇଟା ଯେତେବେଳେ ସରିଛି, ଗୋଟେ ମଧ୍ୟଚ୍ଛଦା ରହିଛି, ସେଇଟା ମଧ୍ୟଚ୍ଛଦା। ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷଚ୍ଛଦା ବକ୍ଷ ଗହ୍ୱର ବା ମଧ୍ୟଚ୍ଛଦାର ଭିତର ପଟକୁ ଲାଗିକରି ରହିଛି। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛିଳ ପିଚ୍ଛିଳ କରି ରଖିଥାଏ। ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 mmHg କମ୍ ଥାଏ। ଏଇ ଯେଉଁ କ'ଣ ବାୟୁରୋଧୀ ଗହ୍ୱରର ଚାପଟା କ'ଣ ହେଇଥାଏ? 3ରୁ 4 mmHg କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କୋଟରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ଦେନ୍ ଆମେ ଯିବା ଲଙ୍ଗସକୁ। ଲଙ୍ଗସ ଆମର ହେଲା ଫୁସଫୁସ। କ'ଣ ବକ୍ଷ ଗହ୍ୱର, ଯେଉଁଟା ଥୋରାସିକ୍ କ୍ୟାଭିଟି ବୋଲି କୁହାଯାଏ। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ମୁଁ କହିଥିଲି ଲେଫ୍ଟ ଲଙ୍ଗସ, ରାଇଟ୍ ଲଙ୍ଗସ। ସେ ଦୁଇଟି ଦକ୍ଷିଣ ବା ବାମ ଫୁସଫୁସ ଏବଂ ସ୍ପଞ୍ଜ ପରି ନରମ। ତାର ମାନେ କ'ଣ ଯଦି କୁହାଯାଏ, ସେ ନରମ ବହୁତ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଛି। ଏହା ଫୁସଫୁସର ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଛି, ଆମେ ପଢ଼ିଲେ। ଦେନ୍ କହିଲା ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଆମେ ପଢ଼ିବା, ଆମେ ଯେତେବେଳେ ବ୍ଲଡ଼ ସାର୍କୁଲେସନ୍ ନା, ଆମେ ଯେତେବେଳେ ପଢ଼ିବା, ହାର୍ଟ ପଢ଼ିବା, ସେତେବେଳେ ପଢ଼ିବା ରକ୍ତ କେମିତି ମାନେ ଆମର ସଞ୍ଚାଳନ ହେଉଛି, କେମିତି ଆମ ହୃତ୍ପିଣ୍ଡ ଭିତରେ କେତେଟା କୋଠରୀ ଅଛି, ତା ବିଷୟରେ ଆମେ ପଢ଼ିବା। ଏବେ ଖାଲି ଦେନ୍ ଜାଣିବା ଫୁସଫୁସ ଧମନୀ ଯେଉଁଟା ପଲମୋନାରୀ ଆର୍ଟେରୀ ଅଛି, ସେ କ'ଣ କରୁଛି? ପଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଏଇ ପଲମୋନାରୀ ଭେନ୍ ଦେଇକି ଫେରିଯାଏ। ଏଇ ଯେଉଁ ପଲମୋନାରୀ ଆର୍ଟେରୀ, ପଲମୋନାରୀ ଭେନ୍, ଏ ଭିତରେ ଆମେ ଡିଟେଲ୍ସ ଜାଣିପାରିବା ଯେତେବେଳେ ଆମେ ବ୍ଲଡ଼ ସାର୍କୁଲେସନ୍ ଅଫ୍ ହ୍ୟୁମାନ୍ ପଢ଼ିବା। ଆମେ ଯେତେବେଳେ ସାର୍କୁଲେସନ୍ ଚାପ୍ଟର ଯେଉଁଟା ସେତେବେଳେ ଦେଖିବା, ୟା ସେ ଡିଟେଲ୍ସ କହିବି। ଦେନ୍ ଏବେ ଜାଣିବା ଶ୍ୱାସକ୍ରିୟା କେମିତି ହେଉଛି। ଦେନ୍ ଆମେ ଜାଣିଲେ ଆମର କ'ଣ କ'ଣ ରହିଲା ରେ ଶ୍ୱାସ, ଆମର ଶ୍ୱାସକ୍ରିୟା ପାଇଁ ତ ଆମର ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ଭିତରେ କ'ଣ କ'ଣ ଆମର ରହିଲା? ନାସାରନ୍ଧ୍ର ପ୍ରଥମେ ରହିଲା, ଦେନ୍ କ'ଣ ରହିଲା? ନାସା ପଥ ରହିଲା, ଦେନ୍ ରହିଲା ଗ୍ରସନୀ ରହିଲା, ଦେନ୍ ଶ୍ୱାସନଳୀ ରହିଲା, ଶ୍ୱାସନଳୀ ପରେ କ'ଣ ରହିଲା? ଫୁସଫୁସ ରହିଲା। ଏତିକି। ଦେନ୍ ଆମେ ଦେଖିବା ଏବେ କେମିତି ରେସ୍ପିରେସନ୍, ଶ୍ୱାସକ୍ରିୟା କେମିତି ସମ୍ପାଦିତ ହେଉଛି। ଏହା ତିନି ପର୍ଯ୍ୟାୟ ବିଶିଷ୍ଟ। ସେ କହୁଛି ଏହା ତିନି ପର୍ଯ୍ୟାୟରେ ହେଇଥାଏ। ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ, ଏ ତିନିଟା ପ୍ରୋସେସ୍ ରହିଥାଏ। ଦେନ୍ ଦେଖିବା ସମ୍ବାତନ କ'ଣ କହିଲା। ସମ୍ବାତନ ଯେଉଁଟାକି ଭେଣ୍ଟିଲେସନ୍ ଆମେ କହୁଛନ୍ତି। କ'ଣ ରେ? ଝରକା କବାଟ ବନ୍ଦ କରନି, ଭେଣ୍ଟିଲେସନ୍ ହେଇପାରୁନି, ମୋତେ ଅଣନିଶ୍ୱାସୀ ଲାଗୁଛି କୁହନ୍ତିନି ସ୍କୁଲ ମାନଙ୍କରେ କି କଲେଜ ମାନଙ୍କରେ। ଯଦି ପିଲାମାନେ ଅଧିକ ମାନେ ଯେତେବେଳେ ଗ୍ରୁପ୍ ସେକ୍ସନ୍ ମିଶାଇ ଦିଆଯାଏ, ଏ ସେକ୍ସନ୍ ବି ସେକ୍ସନ୍ ମିଶାଇ ଦେଇକି ଏକା ସାଙ୍ଗରେ କ୍ଲାସ୍ ହୁଏ, ଅଧିକ ପିଲା ଛୋଟ ରୁମ୍ ହେଇଗଲେ ଭେଣ୍ଟିଲେସନ୍ ହେଇପାରେନି ଠିକ୍, ଅଣନିଶ୍ୱାସୀ ଲାଗେ। ଦେଖିବା କ'ଣ ସମ୍ବାତନ। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। କ'ଣ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା କହୁଛି? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ବା ଇନ୍ସପାଇରେସନ୍ ଓ ଫୁସଫୁସର ବାୟୁର ପ୍ରସ୍ଥାନକୁ ନିଶ୍ୱାସ ବା ଏକ୍ସପାଇରେସନ୍ ବୋଲି କୁହାଯାଏ। ଆମେ ଜାଣିଛନ୍ତି କ'ଣ?
ଫୁସଫୁସ ମଧ୍ୟକୁ, ଆମର ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ ଯେତେବେଳେ ନେଇଥାନ୍ତି, ତାକୁ ପ୍ରଶ୍ୱାସ ବୋଲି କୁହାଯାଏ। ଦେନ୍ ଇନ୍ସପାଇରେସନ୍, ଫୁସଫୁସର ବାୟୁର ପ୍ରସ୍ଥାନକୁ ଯେତେବେଳେ ବାହାର କରିଦିଅନ୍ତି, ତାକୁ ଏକ୍ସପିରେସନ୍ ବା ନିଶ୍ୱାସ ବୋଲି କହିଥାନ୍ତି। ଜଣେ ସୁସ୍ଥ ବ୍ୟକ୍ତିର ଏଇ ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ 15-20 ଥର ହେବା। ସେ କହୁଛି ଗୋଟେ ସୁସ୍ଥ ବ୍ୟକ୍ତିର, ମାନେ ଗୋଟେ ସୁସ୍ଥ ବ୍ୟକ୍ତିର ତାର କ'ଣରେ ମାନେ ପ୍ରଶ୍ୱାସର ହାର, ନିଶ୍ୱାସ ଆଉ ପ୍ରଶ୍ୱାସର ହାର ମିନିଟକୁ 15 ଆଉ 20 ଥର ହେବା ଦରକାର ବୋଲି ସେ କହୁଛି। ଦେନ୍ କହିଲା କ'ଣ? ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ଫୁସଫୁସଟା କ'ଣ କହିଥାଏ? ବକ୍ଷ ଗହ୍ୱର ମଧ୍ୟରେ ଥାଏ। ଫୁସଫୁସ ବକ୍ଷ ଗହ୍ୱର। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ଏହାର ଆଗପଟ ଷ୍ଟେର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା। ଆମେ ତମେ ଦେଖୁନ, ଫୁସଫୁସକୁ ଥରେ ଟିକେ ମାଇଣ୍ଡ ଆଣ, ତା ଷ୍ଟ୍ରକ୍ଚରଟା ଯେ ବହିରେ ଦେଇଛି। ଫୁସଫୁସର କ'ଣ ହେଇଛି? ସେ ବକ୍ଷ ଗହ୍ୱର ମାନେ ଛାତି ଭିତରେ ରହିଛି। ବକ୍ଷ ଗହ୍ୱର ଏକ ଫମ୍ପା ନିରୋଧୀ କୋଠରୀ। ଏହାର ଆଗପଟଟା କ'ଣ ଷ୍ଟେର୍ନମ୍ ଦ୍ୱାରା, ପଛପଟଟା ଆମର ମେରୁଦଣ୍ଡ ସହିତ ଜଏଣ୍ଟ ହେଇଛି ନା, ମେରୁଦଣ୍ଡ ଯେଉଁଟା ସ୍ପାଇନାଲ୍ କର୍ଡ଼, ମେରୁଦଣ୍ଡ ଦ୍ୱାରା, ଦୁଇ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା। ଏବଂ ତଳପଟଟା ମଧ୍ୟଚ୍ଛଦା, ମୁଁ ଦେଖାଉଥିଲି ଯେଉଁ ତଳପଟ ଆମର ଫୁସଫୁସର ଶେଷ ଅଂଶର ମଧ୍ୟଚ୍ଛଦା ରହିଛି। ତଳପଟ ମଧ୍ୟଚ୍ଛଦା ବା ଡାଇଫ୍ରାଗମ୍ ଦ୍ୱାରା ଆବଦ୍ଧ ହୋଇ ରହିଛି। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ। ଚିତ୍ରରେ କହିଥିଲି ଯେ ସେଠି ଯେ ଆଗରେ ବହିରେ ବୁକ୍ରେ ଚିତ୍ର ଦେଇଛି, ସେ ଗୋଟେ ଗମ୍ବୁଜ ଆକାର ବୋଲି, ଗମ୍ବୁଜ ଆକାରର ପେଶୀବହୁଳ ପଟ। ଏହା ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର ଯେଉଁଟାକି ଆବଡୋମିନାଲ କ୍ୟାଭିଟିକୁ ପୃଥକ କରୁଛି। ଇଏ କ'ଣ କରିଦିଏ? ଆମର ଛାତି ଆଉ ପେଟ ଦୁଇଟାକୁ, ମାନେ କ'ଣ କି ଯେଉଁ ମଧ୍ୟଚ୍ଛଦା ରହିଛି, ସେ ଇଏ କ'ଣ କରେ କି, ମାନେ ଇଏ କ'ଣ କରେ ରେ, ଇଏ ଆମର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରିକି ରଖୁଛି। ଏତିକି ଉପର ଅଂଶଟା ହେଲା କ'ଣ ରେ ବକ୍ଷ ଗହ୍ୱର, ତଳଟା ହେଲା ପେଟ, ଯେଉଁଟାକି ଉଦର ଗହ୍ୱରକୁ ତାକୁ ଅଲଗା କରିକି ରଖୁଛି। ଦେଖିବା, ପୃଥକ କରିକି ରଖୁଛି। ପ୍ରଶ୍ୱାସ ହେବ ଦେଖିବା। ପ୍ରଶ୍ୱାସ କ'ଣ? ଇନ୍ସପାଇରେସନ୍, ଯେଉଁଟାକୁ ଆମେ ମାନେ ନେଉଛନ୍ତି ଶ୍ୱାସକ୍ରିୟାରେ ପ୍ରଥମେ ଯାହାକୁ ଯେ ଆମେ ନେଇଯାଉଛନ୍ତି, ଅମ୍ଳଜାନକୁ ଯେ ନେଉଛନ୍ତି, ତା ପ୍ରଶ୍ୱାସ ବୋଲି କୁହାଯାଏ। ଦେଖିବା, ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ସେ କ'ଣ କହିଲା? ଶ୍ୱାସକ୍ରିୟା ସମୟରେ କ'ଣ ହୋଇଥାଏ? ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ଯେ ରହିଛି, ଅନ୍ତଃପଞ୍ଜରା ମାଂସପେଶୀ ସେ କ'ଣ କରିବ? ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ସେଥିରେ ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ, ଯେଉଁ ପେଟରେ ଯେଉଁ ମାଂସପେଶୀ ଅଛି, ସେମାନେ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ। ଯେତେବେଳେ ଆମେ ପ୍ରଶ୍ୱାସ ନିଅନ୍ତି, ସେତେବେଳେ କ'ଣ ହୁଏ? ଆମର ମାନେ ଯେଉଁ ଅନ୍ତଃପଞ୍ଜରାର ମାଂସପେଶୀ କ'ଣ ହେବ? ସକ୍ରିୟ ହେଉଥିବା ସମୟରେ ଇଏ ଶିଥିଳନ ହେବ। ଆମେ ଯେତେବେଳେ ନିଅନ୍ତି, ଆମର ମାନେ ବକ୍ଷ ଗହ୍ୱରଟା କ'ଣ ଟିକେ ଫୁଲିଗଲା ଭଳିଆ ହେଇଯାଏ, ପେଟ ପଟଟା ଟିକେ କ'ଣ ହୁଏ? ଉଦର ଗହ୍ୱରଟା ଟିକେ ଶିଥିଳ ପଡ଼ିଯାଏ। ସେଇଟାକୁ ସେ କହୁଛି, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ। ପଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଇଥାଏ। ଏହି ବକ୍ଷ ଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହୁଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଏହାକୁ ପ୍ରଶ୍ୱାସକ ସକ୍ରିୟ ପ୍ରକ୍ରିୟା ବୋଲି କୁହାଯାଏ। ସେଇଠି କ'ଣ କହିଲା? ଏଇ ଯେଉଁ କ'ଣ କହିଲା, ପଞ୍ଜରା ହାଡ଼ ଉଠି ଆସେ। ଏହା ପ୍ରକ୍ରିୟାରେ ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ। ଯେତେବେଳେ ଆମେ କ'ଣ ପ୍ରଶ୍ୱାସ ଗ୍ରହଣ କରିଥାନ୍ତି, ଆମର ବକ୍ଷ, ମୁଁ କହିଥିଲି, ଟିକେ ବଢ଼ିଯାଏ, 20% ବୃଦ୍ଧି ପାଏ। ବକ୍ଷ ଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳରୁ ବାୟୁଚାପ ଠାରୁ କମ୍ ହୋଇଥାଏ। ଯେଉଁ ଫୁସଫୁସ ମଧ୍ୟରେ ଯେଉଁ ଥିବା ଚାପଟା, ସେ କ'ଣ ବାୟୁଚାପ ଠାରୁ ଟିକେ କ'ଣ ହେଇଥାଏ? ବାୟୁଚାପ ବାୟୁମଣ୍ଡଳର ଚାପ ଠାରୁ, ବାୟୁମଣ୍ଡଳର ବାୟୁଚାପ ଠାରୁ ଟିକେ କମ୍ ହୁଏ। ତେଣୁ ଉଚ୍ଚ ବାୟୁଚାପ, ଯେଉଁ ଉଚ୍ଚ ବାୟୁଚାପ କିଏ ରହିଲା? ଆମ ବାୟୁମଣ୍ଡଳ ଯେଉଁ ଚାପଟା ରହିଲା, ଉଚ୍ଚ ବାୟୁଚାପ ରହିଲା, ସେ କ'ଣ କରେ? ସେ ଉଚ୍ଚ ବାୟୁଚାପଟା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ସେ କ'ଣ ଦେଖ, ମୁଁ କହୁଛି, ଟିକେ କନଫ୍ୟୁଜନ୍ ଲାଗିବ। ଆମେ ଯେତେବେଳେ ପ୍ରଶ୍ୱାସ ଗ୍ରହଣ କରୁଛନ୍ତି, କ'ଣ ହେଉଛି? ଆମେ ଯେତେବେଳେ ନେଲେ, ଆମର ଯେତେବେଳେ ଫୁସଫୁସ ମଧ୍ୟରେ ଯେଉଁ ବାୟୁଚାପ ଅଛି, ତାର କ'ଣରେ ତାର ଟିକେ ବାୟୁଚାପ ଟିକେ କମ୍, ଯେଉଁଟା ଆମେ ବାୟୁମଣ୍ଡଳ ଯେଉଁ ବାୟୁଚାପ ଗ୍ରହଣ କରୁଛନ୍ତି ତାଠାରୁ। ଦେନ୍ ସେତେବେଳେ କ'ଣ ହୁଏ? ଯେତେବେଳେ ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟ ପ୍ରବେଶ କରେ। ଯେତେବେଳେ ଏଇ ଯେଉଁ ବାୟୁଚାପ, ଉଚ୍ଚ ବାୟୁଚାପଟା ସବୁବେଳେ କ'ଣ ନିମ୍ନ ବାୟୁଚାପ ଆଡ଼କୁ ପ୍ରବେଶ କରିବା। ଯେତେବେଳେ ଆମେ ଏଇ ପ୍ରଶ୍ୱାସଟାକୁ ଗ୍ରହଣ କରନ୍ତି, ସେ କ'ଣ କରେ? ବାୟୁମଣ୍ଡଳରୁ ସେ ଫୁସଫୁସ ମଧ୍ୟ ପ୍ରବେଶ କରେ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା ବୋଲି କୁହାଯାଇଛି। ଦେନ୍ ଏକ୍ସପିରେସନ୍, ନିଶ୍ୱାସ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା, ଯେଉଁଟାକି ଆମେ ପଢ଼ିଲେ, ଯେଉଁଟା ଉଦରୀୟ ମାଂସପେଶୀ ଯେତେବେଳେ ପଢ଼ୁଥିଲେ ଶିଥିଳନ ବୋଲି ହୋଇଥାଏ। ଏଇସବୁ ଶିଥିଳନ ପ୍ରକ୍ରିୟା, ଏହି ସମୟରେ ମଧ୍ୟଚ୍ଛଦା, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ଆମର ନିଶ୍ୱାସରେ କ'ଣ ହେଉଥିଲା? ଆମର ପ୍ରଶ୍ୱାସରେ କ'ଣ ହେଉଥିଲା? ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ହେଉଥିଲା। ଏଥିରେ କ'ଣ ହେବ? ନିଶ୍ୱାସରେ କ'ଣ ହେବ? ମଧ୍ୟଚ୍ଛଦା, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ପୁଣି ଯେଉଁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସିବ, ମଧ୍ୟଚ୍ଛଦା ପୁଣି ଗମ୍ବୁଜ ଆକାର ହୋଇଯିବ। ବକ୍ଷ ଗହ୍ୱରର ଆକାର ହ୍ରାସ ପାଏ। ଏହା ଫୁସଫୁସ ଉପରେ ଚାପ ପକାଏ, ତେଣୁ ଫୁସଫୁସକୁ ମଧ୍ୟକୁ ବାୟୁ ବାହାରକୁ ଚାଲି ଆସେ। ଦେନ୍ ମାନେ କ'ଣ ହେଲା ଦେଖ, ଆମର ଆମେ ଯେତେବେଳେ ପଢ଼ୁଥିଲେ ଇନ୍ସପାଇରେସନ୍, ସେତେବେଳେ କ'ଣ ହେଲା? ବାୟୁକୁ ଆମେ ଭିତରକୁ ନେଇଗଲେ। ଦେନ୍ ଆମେ ବାୟୁକୁ ଏକ୍ସପିରେସନ୍ରେ ବାହାର କରିବା। ସେତେବେଳେ କ'ଣ ହେବ? ଯେତେବେଳେ ଆମର କ'ଣ ହେବ, ଆମର ଯେତେବେଳେ କ'ଣ ହେବ, ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରି ଆସିବ, ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହେବ। ଯେତେବେଳେ ବାୟୁଟା ବାହାରିଯିବ, ବକ୍ଷଗହ୍ୱରର ଆକାର ହ୍ରାସ ପାଇବ। ବକ୍ଷଗହ୍ୱରଟା ଫୁଲିକି ଥିଲା ଆମେ ଯେତେବେଳେ ଶ୍ୱାସକ୍ରିୟା ଗ୍ରହଣ କରୁଥିଲେ, ଯେତେବେଳେ ବାହାର କରିବା ଧୀରେ ଧୀରେ, ସେଦିନ ହ୍ରାସ ପାଇବ। ଏହା ଫୁସଫୁସ ଉପରେ ଚାପ ପକାଇବ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସିବ। ଦେନ୍ ହେଲା ଗ୍ୟାସ୍ ବିନିମୟ, ଯେଉଁଟାକୁ ଆମେ କହନ୍ତି ଗ୍ୟାସିୟସ୍ ଏକ୍ସଚେଞ୍ଜ ବୋଲି। ଦେଖିବା ଗ୍ୟାସ୍ ବିନିମୟ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ଫୁସଫୁସ ଗ୍ୟାସିୟସ୍ ଏକ୍ସଚେଞ୍ଜ କ'ଣ କହିଲା? ଯେତେବେଳେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକରେ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ଏହି ସମୟରେ କୋଟରିକାକୁ ଘେରି ରହିଥିବା ରକ୍ତଜାଲକ, ସେ କ'ଣ ହେଇଛି, ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। କୋଟରି ଦେଖ, ମୁଁ କହୁଛି ଏଠି ସେ କ'ଣ କହିଲା? ଗ୍ୟାସିୟସ୍ ଏକ୍ସଚେଞ୍ଜ। ଏବେ କ'ଣ ହେଲା? ଆମେ ଜାଣିଲେ, ଆମେ ଏକ୍ସହେଲେସନ୍, ଆମେ ଇନ୍ସପାଇରେସନ୍, ଏକ୍ସହେଲେସନ୍ ହେଉଛି। ଦେନ୍ ଆମର ଗ୍ୟାସ୍ର ବିନିମୟ ହେବ। ଆମେ ଯେ ଯେଉଁ ଗ୍ୟାସ୍ କ'ଣ କରୁଛନ୍ତି, ଅମ୍ଳଜାନ ଗ୍ୟାସ୍କୁ ଗ୍ରହଣ କରୁଛନ୍ତି, ଅଙ୍ଗାରକାମ୍ଳ ଗ୍ୟାସ୍କୁ ଛାଡ଼ୁଛନ୍ତି, ଏହାର ବିନିମୟ ହେବ। ସେ କହୁଛି ଫୁସଫୁସ ମଧ୍ୟକୁ ବାୟୁ ଯେତେବେଳେ ପ୍ରବେଶ କରୁଛି, ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ହଁ, ଗ୍ରହଣ କଲାବେଳେ ଓଭିୟସଲି କୋଟରିକା ଗୁଡ଼ିକ ଫାଙ୍କା ଥିବ, ସେ ପୂରଣ ହେଇଯିବ। ସାଧାରଣତଃ ବାହ୍ୟ ବାୟୁର ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କ'ଣ କମ୍ ହେବ। ସାଧାରଣତଃ ବାହ୍ୟ ବାୟୁରେ, ଯେଉଁ ବାହାରେ ଯେଉଁ ବାୟୁର ଯେଉଁ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ, ଅଙ୍ଗାରକାମ୍ଳ ଯେହେତୁ ଭିତରେ ଥାଏ, ତା ସାନ୍ଦ୍ରତା କମ୍ ଥାଏ। ଏହି ସମୟରେ କୋଟରିକାକୁ ଘେରି ରହିଥିବା ଯେଉଁ ରକ୍ତଜାଲକ, କ୍ୟାପିଲାରି ବୋଲି ରହିଛି, ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। କୋଟରିକା ମଧ୍ୟରେ ଥିବା O2 CO2 gas, ରକ୍ତଜାଲକ ମଧ୍ୟରେ ଥିବା O2 CO2 gas ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଥାଏ। ହଁ, ଆମ ଶରୀର ମଧ୍ୟରେ ଯାହା ବି ହେଲେ ତାର ବାୟୁଚାପ ଟିକେ କମ୍ ରହେ, ଆମେ ଜାଣିଛନ୍ତି, କିନ୍ତୁ ବାୟୁମଣ୍ଡଳରେ ବାୟୁଚାପ ଅଧିକ ଥାଏ ନା। ସେଥିପାଇଁ ସେ କହୁଛି କୋଟରିକା ମଧ୍ୟରେ O2 CO2 ଗ୍ୟାସ୍ର ଓ ରକ୍ତଜାଲକ ମଧ୍ୟରେ ଥିବା ସେ O2 CO2 ଗ୍ୟାସ୍ରେ ଭିତରେ ସାନ୍ଦ୍ରତାର ଭିନ୍ନତା ଥାଏ। ଏହି ଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁଚାପ ରକ୍ତଜାଲକରେ ପ୍ରବାହିତ ହୋଇ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟେ। ଆମେ ଜାଣିଥିଲେ ବିସରଣ ପ୍ରକ୍ରିୟା, ଆମେ ବୁଝିଥିଲେ ଯେମିତି କ'ଣ ଗ୍ୟାସ୍ର ବିନିମୟ ହୁଏ ବୋଲି। ଅମ୍ଳଜାନ ଫୁସଫୁସ କୋଟରିକାକୁ ରକ୍ତ ମଧ୍ୟକୁ ପ୍ରବେଶ କରେ, ରକ୍ତ ମଧ୍ୟରୁ ଅମ୍ଳଜାନ ଗ୍ୟାସ୍ ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ଗ୍ୟାସ୍ ପରିବହନ। ଦେନ୍ ଆମେ ପଢ଼ିବା ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ କ'ଣ କହିଲା ଦେଖ। ରକ୍ତର ଲୋହିତ ରକ୍ତ କଣିକା, ଯେଉଁଟାକି RBC, haemoglobin ଥାଏ, ଆମେ ଜାଣିଛନ୍ତି RBC ନିହାତି ଦରକାର, ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ। ହଁ, ହିମୋଗ୍ଲୋବିନ୍ ଯେତେବେଳେ କ'ଣ ହୁଏ, ଆମ ହିମୋଗ୍ଲୋବିନ୍ରେ ଯାଇକି ଅମ୍ଳଜାନ ମିଶିଲା ପରେ ସେ ଅକ୍ସି ହିମୋଗ୍ଲୋବିନ୍ ହୁଏ। ଅକ୍ସି ହିମୋଗ୍ଲୋବିନ୍ ହେଇକି ଆମର ପ୍ରତ୍ୟେକ କୋଷ ନିକଟରେ ଯାଇ ପହଞ୍ଚାଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମଧ୍ୟରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ ଗଲା, ସେ କୋଷ ପାଖରେ ଯାଇକି ଭାଙ୍ଗିଯିବ। ଭାଙ୍ଗିକି କ'ଣ ହେବ? ଅମ୍ଳଜାନ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କର ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। ସେଥିରେ କ'ଣ ହେବ? ସେ ନେଇକି ଅମ୍ଳଜାନକୁ ଛାଡ଼ିକି ଅଙ୍ଗାରକାମ୍ଳକୁ ଗ୍ରହଣ କରିନେଲା। କୋଷ ସ୍ତରରେ ଘଟୁଥିବା ଏଇ ଗ୍ୟାସୀୟ କୋଷ ସ୍ତରରେ ଘଟୁଥିବା ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ସେ କ'ଣ କହିଲା? କୋଷରେ ଯେଉଁ ଆମର ଅଛି, କୋଷରେ କ'ଣ ଅଛି ରେ? କୋଷରୁ ନିର୍ଗତ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି, ସେ କ'ଣ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୁଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ। ଏଇସବୁ ବାୟୁମଣ୍ଡଳକୁ ଟୋଟାଲି ଯେଉଁ ଆମର କ'ଣ ହେଲା, ଅଙ୍ଗାରକାମ୍ଳ ପୁଣି ବାହାରିବ ନା, ସେ କୋଷ ମଧ୍ୟରୁ ରକ୍ତ ନେଇ ଆସିବ, ସେ ଅଙ୍ଗାରକାମ୍ଳକୁ ଆଣିକି ଫୁସଫୁସ ପାଖରେ କ'ଣ କରିବ? ପହଞ୍ଚେଇବ। ସେଠି ବିସରଣ ପ୍ରକ୍ରିୟା ଦ୍ୱାରା ସେ ରକ୍ତରୁ ଫୁସଫୁସ କୁଟରିକା ବାଟ ଦେଇକି ବାୟୁମଣ୍ଡଳକୁ ସେ ନିର୍ଗତ କରିଦେବ। ଏଇଟା ହେଉଛି ଆମର କ'ଣ ହ୍ୟୁମାନ୍ ମାନେ ରେସ୍ପିରେସନ୍ ପ୍ରୋସେସ୍। କେମିତି ହେଉଥିଲା ରେସ୍ପିରେସନ୍ ଆମେ ଜାଣିଲେ। ଆମର ଗୋଟେ ସବୁଠାରୁ ଭଲ, ଆମେ ୟା ଭିତରୁ ବେଷ୍ଟ, ମାନେ ଏତେ ପଢ଼ି ସାରିଲା ଭିତରେ କ'ଣ ଜାଣିଲେ ଯେ ଆମେ ମୋଟ ଉପରେ ଜାଣିବାକୁ ପାଇଲେ କ'ଣ ହୁଏ? କ'ଣ ହୁଏ? ଆମେ ଅମ୍ଳଜାନକୁ କ'ଣ କରନ୍ତି? ଆମେ ଅମ୍ଳଜାନକୁ ଗ୍ରହଣ କରିବା, ଅଙ୍ଗାରକାମ୍ଳକୁ ବାହାର କରିଦେବା। ଆମର ଇନହେଲେସନ୍ରେ କ'ଣ ହେବ? ଆମର ଇନହେଲେସନ୍ରେ ଆମର ଅକ୍ସିଜେନ୍ ଦରକାର, ଆଉ ଏକ୍ସହେଲେସନ୍ରେ, ଇନହେଲେସନ୍ ମାନେ ଆମେ ଯେଉଁଟାକି କ'ଣ କହୁଛନ୍ତି, ଇନ୍ସପାଇରେସନ୍, ପ୍ରଶ୍ୱାସ ବୋଲି କହୁଛନ୍ତି। ଏକ୍ସହେଲେସନ୍ ଯେଉଁଟାକି ଆମେ କ'ଣ କହୁଛନ୍ତି ରେ, ନିଶ୍ୱାସ ବୋଲି କହୁଛନ୍ତି। ଆମେ ସେ ଇନହେଲେସନ୍ରେ ଅକ୍ସିଜେନ୍ ନେବା ଆଉ ଇଏ କରିବା କ'ଣ କି ଯେଉଁ ଏକ୍ସହେଲେସନ୍ରେ ଆମେ CO2 ବାହାର କରିଦେବା। ଏଇଟା ଏଇ ଗ୍ୟାସ୍ର ବିନିମୟ ହେଉଛି। ଦେନ୍ ଆଜି ତ ଦେଖିଲେ, ଆଜି କ'ଣ ପଢ଼ିଦେଲେ? ଆଜି ଆମେ ସରିଗଲା ଆମର କ'ଣ ରେସ୍ପିରେସନ୍, ଆମର ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ପଢ଼ିବା ସରିଗଲା, ପ୍ରୋସେସ୍ ବି ପଢ଼ିଦେଲେ। ଦେନ୍ ସରିଗଲା ରେସ୍ପିରେସନ୍ ଚାପ୍ଟର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୟା ପରେ କ'ଣ ଚାପ୍ଟର ଅଛି ରେ? ୟା ପରେ ଅଛି ପରିବହନ ସଞ୍ଚାଳନ, ଯେଉଁଟା ଟ୍ରାନ୍ସପୋର୍ଟେସନ୍। ଏଇଠି କହୁଥିଲି ସାର୍କୁଲେସନ୍ ପ୍ରୋସେସ୍ ବୁଝେଇବି, ରକ୍ତ ସଞ୍ଚାଳନ ଅଛି ବୋଲି ବୁଝେଇବି ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much.